ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ନୂଆ ବର୍ଷରେ ଆପଣମାନଙ୍କୁ ସାରା ଅଭିନନ୍ଦନ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ, ମୋ ପରିବାର ତରଫରୁ। ତ ସମସ୍ତେ ଭଲ ରୁହନ୍ତୁ। 2021 ବହୁତ ଦୁଃଖ ଥିଲା ସମସ୍ତଙ୍କ ପାଇଁ। ମୋର ବି ବହୁତ ଦୁଃଖ ଥିଲା ଆଉ ବହୁତ ଖୁସି ବି ଥିଲା, ଆଉ କିଛି ଦୁଃଖ ବି ଥିଲା ମୋର ରହିଯାଇଥିଲା। ମାନେ ଖୁସିଠାରୁ ଅଧିକା ଦୁଃଖ ହିଁ ଏଇ ବର୍ଷ ମୋର ଯାଇଛି। ତ ଏମିତି ତ ଆପଣମାନେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯାହା ବି ଦୁଃଖ ସମସ୍ତଙ୍କର ଅଛି ସବୁ ଦୂର ହେଇଯାଉ ଆଉ ଏଇ ବର୍ଷ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ମିଳିମିଶିକି ରୁହନ୍ତୁ। ଆଉ ତ ନୂଆ ବର୍ଷ ମୁଁ ଆଜି ସକାଳୁ ଉଠି ସାରିଛି, କିନ୍ତୁ ରୋଷେଇ ସାରିକି ମୁଁ ମନ୍ଦିର ଯିବି, କାହିଁକିନା ଏବେ ଯିବିନି। ଆଉ ଟିକେ ଆଜି ପାଗ ଖରାପ ଅଛି, ତ ଝିଅକୁ ନେଇକି ଯିବି। ଝିଅ କିନ୍ତୁ ତା ବାପା ଆସିଛନ୍ତି, ସେ ବହୁତ ଖୁସି ଅଛି। ଆଉ ସିଏ କିନ୍ତୁ ତା ବାପାଙ୍କୁ ଛାଡ଼ି କୁଆଡ଼େ ବି ଯାଉନାହିଁ, ତ ବାପାଙ୍କ ସାଙ୍ଗରେ ଯାଇଛି କୁଆଡ଼େ ମାର୍କେଟ। ତ ଏମିତି ମୁଁ ମନ୍ଦିର ଯାଇନାହିଁ, କାହିଁକିନା ରୋଷେଇ ସାରିଦେଇ ଟିକେ ଯିବି, ଟିକେ ବୁଲାବୁଲି କରିଦେଇକି ଏମିତି ଆସିବି ବୋଲି ଭାବିଛି। ତ ଆଉ ବେଶୀ କୁଆଡ଼େ ଯାଇ ହେବନି, ବର୍ତ୍ତମାନ ସବୁ ବନ୍ଦ ଅଛି। ନହେଲେ ପ୍ଲାନିଂ ଥିଲା ପୁରୀ ଫୁରୀ ଯିବା ପାଇଁ, କିନ୍ତୁ ହେଇପାରିବନି, ପୁରୀ ବନ୍ଦ ଅଛି। ଆଉ ଯାହା ବି ହଉ, ନଗଲେ ବି ଚଳିବ, ଘର ଭିତରେ ରହିକି ଏନ୍ଜୟ କରିବୁ। ଆଉ ଏମିତି ଆମର ବି ଆଜି ସାଇଡ଼୍ରେ ଫିଷ୍ଟ ଅଛି, ମାନେ ଏମିତି ଖାଲି ମିଶିକି ହିଁ ଫିଷ୍ଟ କରିବୁ, କିଛି ଘର ଲୋକ ମିଶିକି। ତ ଏମିତି ତ ଆପଣମାନଙ୍କୁ ୱିଶ୍ କରିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇ ଦେଇଥିଲି। ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଭଲ ରଖନ୍ତୁ ସମସ୍ତଙ୍କୁ। ତ ନୂଆ ବର୍ଷଟି ବହୁତ ଭଲରେ କଟୁ ସମସ୍ତଙ୍କ ପାଇଁ, 2022ଟି ସମସ୍ତଙ୍କ ମନରେ ଖୁସି ଆଣିଦେଉ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।